Hi friends, good morning. ଏହି ସରକାରୀ ଯୋଜନାରେ ଆପଣମାନେ ଲାଭବାନ ହୋଇପାରିବେ 10,000 ଟଙ୍କା ପର୍ଯ୍ୟନ୍ତ। ତେବେ ଜନଧନ ଖାତାଧାରୀମାନଙ୍କୁ କିପରି ମିଳେ 10,000 ଟଙ୍କା, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୋସିଜର କ'ଣ ରହିଛି ଏବଂ କେଉଁ କେଉଁ ଆକାଉଣ୍ଟ ଯାହାକି ଖାତାଧାରୀମାନଙ୍କୁ ମିଳିବ ଏହି ସୁବିଧା, ତା ସହିତ ଏହାକୁ ଆପ୍ଲାଏ କିପରି କରିବେ ଏବଂ ଏହାର ଏଲିଜିବୁଲ୍ କ'ଣ ଅଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କେବେ ଜନଧନ ଖାତାରେ ପଇସା ଆସିଛି, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରନ୍ତୁ। ଜନଧନ ଯୋଜନା ଆକାଉଣ୍ଟରେ ଆପଣ ଅନେକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିଛନ୍ତି। ଏଥିରେ ଆପଣଙ୍କୁ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଯାହାକି ଚେକ୍ ବୁକ୍ ସହିତ ଅନେକ ପ୍ରକାରର ସୁବିଧା ଉପଲବ୍ଧ ଥାଏ। ଜନଧନ ଯୋଜନା ଅଧୀନରେ ଯଦି ଆପଣଙ୍କର ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଏହି ସୁବିଧା ସ୍ୱଳ୍ପ ସମୟ ପାଇଁ ଋଣ ପରି ମିଳିଥାଏ। ଏହା ପୂର୍ବରୁ ଏହାର ପରିମାଣ 5,000 ଟଙ୍କା ଥିଲା, କିନ୍ତୁ ଏହାକୁ ବହୁ ବର୍ଷ ପୂର୍ବରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଏହାର ନିୟମ କ'ଣ ରହିଛି? ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ଆପଣମାନଙ୍କର ସର୍ବାଧିକ ବୟସ ସୀମା 65 ବର୍ଷ ହେବା ଦରକାର। ଓଭରଡ୍ରାଫ୍ଟ ସୁବିଧା ପାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟକୁ ଅତି କମରେ 6 ମାସ ପୂରଣ ହେବା ଉଚିତ। ଯଦି ଏହା ନ ହୁଏ, ତେବେ କେବଳ 2,000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ସୁବିଧା ଆପଣମାନେ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକରେ ଆକାଉଣ୍ଟ ଖୋଲାଯାଇପାରିବ। ଯଦି ଆପଣ ଚାହାନ୍ତି, ଆପଣ ଏକ ଘରୋଇ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ସଞ୍ଚୟ ଖାତା ଅଛି, ତେବେ ଏହାକୁ ଜନଧନ ଆକାଉଣ୍ଟରେ କନଭର୍ଟ କରିପାରିବେ। ଭାରତର ଯେକୌଣସି ନାଗରିକର ଯାହାର କି ବୟସ 10 ବର୍ଷ କିମ୍ବା ତାଠୁ ଅଧିକ, ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ବି ଜନଧନ ଆକାଉଣ୍ଟରେ ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେଶର ସମସ୍ତ ବ୍ୟାଙ୍କରେ ଖୋଲାଯାଇପାରିବ। ଏହା ସରକାରଙ୍କ ଏକ ଉଚ୍ଚାଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ। ବ୍ୟାଙ୍କିଂ, ସଞ୍ଚୟ, ଋଣ, ବୀମା, ପେନସନ ପାଇଁ ଆପଣ ଏହି ଆକାଉଣ୍ଟର ବ୍ୟବହାର କରନ୍ତି। ଏହି ଆକାଉଣ୍ଟକୁ ଯେକୌଣସି ବ୍ୟାଙ୍କ ସହ ଲିଙ୍କ ଏବଂ ବ୍ୟବସାୟ ପ୍ରତିନିଧି ଆଉଟଲେଟରେ ମଧ୍ୟ ଖୋଲାଯାଇପାରେ। ଜିରୋ ବାଲାନ୍ସରେ ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲାଯାଇପାରିବ।